ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ମହାପ୍ରଭୁ ହିଁ ସବୁବେଳେ ଥାଆନ୍ତି, ଗୋଟେ ଆତ୍ମୀୟତା ପଣରେ ଥାଆନ୍ତି, ପ୍ରତି ମୁହୂର୍ତ୍ତରେ ସୂଚେଇ ଦିଅନ୍ତି, ଯଦି ତୁ ନିସ୍ୱାର୍ଥପର ଭାବେ ମୋତେ ଭଲ ପାଇ ଜାଣିଛୁ, ମୁଁ ବି ତୋତେ ଭଲ ପାଇବା ସହିତ ତୋତେ ଆପଣାର କରି ଜାଣିଛି। ଏଇ ନୂଆବର୍ଷ ଆପଣମାନଙ୍କର ମଙ୍ଗଳମୟ ହଉ। ଆପଣମାନଙ୍କୁ ଗୋଟେ କଥା କହିବାର ଅଛି, ନୂଆବର୍ଷ ସମସ୍ତଙ୍କ ପାଇଁ ମନରେ ଉଦ୍ଦୀପନା ଆଣେ। ଏଠି ସ୍ୱତଃପ୍ରବୃତ୍ତ ଭାବେ ଆସେ ଯେ ବର୍ଷରେ ଏଇ ଦିନ ନୂଆବର୍ଷ, ଆମେମାନେ ଖୁସିରେ ନାଚିବୁ, ଝୁମିବୁ, ଏନ୍ଜୟ କରିବୁ, ଉପଭୋଗ କରିବୁ, ସବୁ ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ମୋ ମହାପ୍ରଭୁଙ୍କ ପାଖରେ ଗୋଟେ ଦୀପଟିଏ ଜାଳନ୍ତୁ। ମହାପ୍ରଭୁଙ୍କ ଆଖିକି ଚକା ଆଖିର ମଝିରେ ଯେଉଁ ବିନ୍ଦୁ ଅଛି, କଳାର ବିନ୍ଦୁ, ନିହାତି ଆପଣମାନେ ବସି ନିଜର ସଂସାର କଥା ସବୁ ମନରୁ ଛାଡ଼ି 2-3 ମିନିଟ୍ ତାଙ୍କୁ ସେମିତି ଅନେଇ ରହନ୍ତୁ ସେଇ କଳା ଚକା ଡୋଳାକୁ। ଆପଣ ନିଶ୍ଚୟ ଦେଖିବେ ସେଇ କଳା ଡୋଳା ଭିତରେ ତାଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ନିଶ୍ଚୟ ଦର୍ଶନ କରିବେ। ଆଉ ବିଭିନ୍ନ ଭାବର ଭଙ୍ଗୀରେ ଆପଣମାନଙ୍କୁ ସେ ଦର୍ଶନ ନିଶ୍ଚୟ ଦେବେ। ଯଦି ସିଏ ଆମ ପାଖରେ ଅଛନ୍ତି, ନୂଆବର୍ଷ କ'ଣ, ପ୍ରତିବର୍ଷ ପ୍ରତିଟି ଜୀବନର ପ୍ରତିଟି ମୁହୂର୍ତ୍ତ ଆମର ମଙ୍ଗଳମୟ ହେଇ ଚାଲିଥିବ। ମୁଁ ଆପଣଙ୍କୁ କହୁଛି, ଆପଣ ଜାଣିଥିବେ ବାଙ୍କେ ବିହାରୀ ମନ୍ଦିର ବୃନ୍ଦାବନର। ପୃଥିବୀରେ କୋଣ ଅନୁକୋଣରେ ଯେତେ ମନ୍ଦିର ଅଛି ସବୁଆଡ଼େ ମଙ୍ଗଳ ଆରତି ହୁଏ। ସକାଳୁ ଯେତେବେଳେ ଦ୍ୱାର ଫିଟା ହୁଏ ସବୁ ମନ୍ଦିରରେ ମଙ୍ଗଳ ଆରତି ହୁଏ, କିନ୍ତୁ ବାଙ୍କେ ବିହାରୀ ମନ୍ଦିରରେ ମଙ୍ଗଳ ଆରତି ହୁଏ ନା। କାହିଁକି ହୁଏ ନା? ଏକ ଚମତ୍କାର ଅଲୌକିକ ଲୀଳା ରହିଛି ଆ ପଛରେ। ମୁଁ ଆପଣଙ୍କୁ କହୁଛି, ଅନେକ ବର୍ଷ ପୂର୍ବେ ଗୋଟେ ଲୋକ ଆସି ବାଙ୍କେ ବିହାରୀ ମନ୍ଦିର ପାଖରେ ପହଞ୍ଚିଲେ। ପହଞ୍ଚିବା ପରେ ସେ ପ୍ରତିଦିନ ଝାଡ଼ୁ ପୋଛା ଯାହା ସବୁ କରିବାକୁ ଲାଗିଲେ। ଅନେକ ଦିନ ଗଲା, ପୂଜାରୀ ଦେଖିଲେ ଯେ ଲୋକଟି ସବୁଦିନ ଏଇଠି ପଡ଼ିକିରି ରହିଛି, କିଏ ଖାଇବାକୁ ଦେଲା ନଦେଲା ତା ପ୍ରତି ତାର ଧ୍ୟାନ ନାହିଁ। ମନ୍ଦିର ଝାଡ଼ୁ କରୁଛି, ପୋଛା ମାରୁଛି, ଟିକେ କେଉଁଠି ଯଦି ଅଳିଆ ପଡ଼ିଯାଉଛି ତାକୁ ଉଠେଇ ଫୋପାଡ଼ୁଛି। ସେ ଦିନେ ସେ ଲୋକଟିକି କହିଲେ, ଆରେ ତମର କ'ଣ ଘର ଦ୍ୱାର ନାହିଁ? ତମର କ'ଣ କେହି ନାହାନ୍ତି? ସେ କହିଲେ, ହଁ ମୋର ଅଛନ୍ତି। କିଏ ଅଛନ୍ତି? ଘର ଦ୍ୱାର କେଉଁଠି? ନା ମୋ ଘର ହେଉଛି ଏଇଠି, ଏଇ ମୋର ବାଙ୍କେ ବିହାରୀ ମୋର ସର୍ବସ୍ୱ, ମୁଁ ସବୁ ଛାଡ଼ି ଦେଇ ତାଙ୍କ ପାଖକୁ ପଳାଇ ଆସିଛି, ସାରା ଜୀବନ ତାଙ୍କ ପାଖରେ ରହିବି, ତାଙ୍କରି ସେବା କରିବି। ପୂଜାରୀ ସେଇଠୁ କହିଲେ, ଆରେ ଆର ତ ପ୍ରତିଦିନ ଖାଇବା ପିଇବା ପାଇଁ ଅସୁବିଧା ହେଉଥିବ। ତେଣୁ ପୂଜାରୀ କହିଲେ, ତମେ ଗୋଟେ କାମ କର, ତମକୁ ମୁଁ କାମ ଦେବି, ତମେ କାମ କରିବ, ଯଦି ପ୍ରତିଦିନ ମୁଁ ତମକୁ ପ୍ରସାଦ ଦେବି, ବାଙ୍କେ ବିହାରୀଙ୍କର ପ୍ରସାଦ ପାଇବାକୁ ଦେବି, ତେଣୁ ତମକୁ ଖାଇବା ପିଇବା ପାଇଁ କିଛି ଅସୁବିଧା ହେବନି। ଇଏ ଲୋକଟି ସର୍ତ୍ତ ରଖିଲେ, ଯଦି ମୁଁ କାମ କରିବି, ମୋତେ ଯଦି ଯେଉଁ କାମଟା ଦେବ ସେଇଟା କେବଳ ବାଙ୍କେ ବିହାରୀଙ୍କର ହେଇଥିବ, ମୁଁ ନା ଆପଣଙ୍କର ନିଜସ୍ୱ କାମ କିଛି କରିବି ନା ଅନ୍ୟ ଲୋକର କାମ କିଛି କରିବି, କି କେବଳ ବାଙ୍କେ ବିହାରୀଙ୍କର କାମ କରିବି। ଯଦି ସେବା କରିବାର ଅଛି କେବଳ ମୋ ପ୍ରଭୁ ବାଙ୍କେ ବିହାରୀଙ୍କର ସେବା କରିବି। ପୂଜାରୀ ସେଇଠୁ କହିଲେ, ଆଚ୍ଛା ଗୋଟେ କଥା, ଏଠି କିଛି ଗାଈ ଅଛନ୍ତି ମନ୍ଦିରରେ, ତମେ ଯାଅ ଜଙ୍ଗଲରେ ଏଇ ଗାଈ ଚରେଇବ। ଇଏ ଲୋକଟି ପଚାରିଲେ, ଏ ଗାଈ କାହାର? ଏ ଆପଣଙ୍କର? ନା ନାଇଁ, ବାଙ୍କେ ବିହାରୀଙ୍କର। ଇଏ ଖୁସିରେ ରାଜି ହେଇଗଲେ। ଇଏ ପ୍ରତିଦିନ ଜଙ୍ଗଲକୁ ଗଲେ। ପୂଜାରୀ ଆଗରୁ ବି କହିଥିଲେ, ତମେ ଜଙ୍ଗଲରେ ଯାଇ ଗାଈ ଚରାଅ, ଖରାବେଳେ ଠିକ୍ ସମୟରେ ତମ ପାଖରେ ଖାଇବାକୁ ପହଞ୍ଚିବ। ଏମିତି ଗାଈ ଚରାନ୍ତି। ପ୍ରତିଦିନ ଖରାବେଳେ ପୂଜାରୀ ତାଙ୍କ ପାଖକୁ ଖାଇବାକୁ ପଠାନ୍ତି, ଖାଆନ୍ତି। ଦିନେ କ'ଣ ହେଇଛି, ଖାଇବାର ସମୟ ବି ପଳେଇଲାଣି, ତାଙ୍କୁ ପ୍ରବଳ ଭୋକ ଲାଗୁଥାଏ, ଖାଇବାକୁ ଆସିନଥାଏ। ସେ ଭାବିଲେ କ'ଣ ପୂଜାରୀ ଭୁଲିଗଲେ କି ଆଜି ଖାଇବାକୁ ଦେଇନାହାନ୍ତି। ସେଦିନ ତାଙ୍କୁ ପ୍ରବଳ ଭୋକ ଲାଗୁଥାଏ, କିନ୍ତୁ ଗାଈମାନଙ୍କୁ ଛାଡ଼ିକିରି ଆସିପାରୁନଥାନ୍ତି ମନ୍ଦିର ଖାଇବା ପାଇଁ, ପ୍ରସାଦ ପାଇବା ପାଇଁ ଆସିପାରୁନଥାନ୍ତି। ଆଉ ନିୟମ ଥାଏ ଯେ ସେ ନିୟମ କରୁଛନ୍ତି ଯେତେବେଳେ ସନ୍ଧ୍ୟା ହେବ ସେତେବେଳେ ଗାଈମାନଙ୍କୁ ଆଣିକିରି ଆସିବେ। ଗାଈମାନେ ଆଡ଼େ ସାଡ଼େ ବୁଲୁଛନ୍ତି, ଗାଈଙ୍କି ଛାଡ଼ି ଆସିପାରୁନଥାନ୍ତି। ଏମିତି ଗୋଟେ ଗଛ ମୂଳେ ବସିଛନ୍ତି, ଭାବୁଛନ୍ତି ପ୍ରବଳ ଭୋକ ହେଉଛି, କ'ଣ କରିବି। ସେତେବେଳେ ହଠାତ୍ କିନି ତାଙ୍କୁ ଶୁଭିଲା, ଆରେ ତୋତେ ଭୋକ ଲାଗୁଛି ପରା, ତୋ ପଛରେ ଖାଇବାକୁ ଥୁଆ ହେଇଛି, ଖାଇଦେ। ଏ ଦେଖିଲେ କେହି ନାହାନ୍ତି, କିନ୍ତୁ ଗୋଟେ ନାଲିଆ କପଡ଼ାରେ ବନ୍ଧା ହେଇକିରି ପାଖରେ ଥୁଆ ହେଇଛି କିଛି। ଇଏ ଯେତେବେଳେ ଖୋଲିଲେ ଦେଖିଲେ ତା ଦେହରେ 56 ଭୋଗ ଅଛି। ଏତେ ସୁସ୍ୱାଦୁ ପ୍ରସାଦ ସବୁ ଥୁଆ ହେଇଛି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ କିଏ ଜଣେ ମୋତେ କହିଲା ଆରେ ତୋତେ ଭୋକ ଲାଗୁଛି ପରା, ତୋ ପଛଆଡ଼େ ଥୁଆ ହେଇଛି, ଖାଇବାକୁ ଥୁଆ ହେଇଛି, ଖାଇଦେ। ଇଏ ସେଇଠୁ ଖାଇଲେ। ଖାଇକିରି ଯେତେବେଳେ ଦେଖିଲେ 56 ଭୋଗ ଅଛି ଆ ଦେହରେ, ସେ ଜାଣିପାରିଲେ ଯେ ଏଇଟା ନିଶ୍ଚୟ ତାଙ୍କ ପ୍ରଭୁ ବାଙ୍କେ ବିହାରୀ ନିଶ୍ଚୟ ଦେଇଛନ୍ତି। କାହିଁକି ନା ଏ ପ୍ରସାଦ 56 ଭୋଗ ଆଉ ଯେଉଁ ଆସିଛି ପାତ୍ରରେ, ସେସବୁ ବାଙ୍କେ ବିହାରୀଙ୍କର ପାତ୍ର, ଯେଉଁଥିରେ ବାଙ୍କେ ବିହାରୀଙ୍କୁ ପ୍ରସାଦ ଦିଆଯାଏ। ତାପରେ ଯେତେବେଳେ ଗାଈ ଚରେଇ ଆସିଲେ, ସେ କପଡ଼ାରେ ସବୁ ବାସ ସେ ପାତ୍ର ଧରିକିରି ଆସିଥିଲେ। ପୂଜାରୀଙ୍କି ଯାଇ ଦେଖା କଲେ। ପୂଜାରୀଙ୍କି କହିଲେ, ଆଜ୍ଞା ଆପଣ ଜାଣିଛନ୍ତି, ଆପଣ କହିଥିଲେ ମୁଁ ସକାଳୁ କିଛି ଖାଏନା, ଆପଣ ମୋ ପାଇଁ ପ୍ରସାଦ ପଠେଇବେ ବୋଲି, ଆଜି କେମିତି ଏତେ ଲେଟ୍ରେ ପଠେଇଲେ, ଆଜି କ'ଣ ଭୁଲି ଯାଇଥିଲେ କି? ପୂଜାରୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ନାଇଁ ଆଜି ତୁମ ପାଇଁ ମୁଁ ପ୍ରସାଦ ପଠେଇନି। ନା କାହିଁ? ନା ଆଜି ତ ଏକାଦଶୀ ଥିଲା, ପ୍ରଭୁଙ୍କ ପ୍ରସାଦ ଲାଗିନଥିଲା, ଏକାଦଶୀରେ ପ୍ରଭୁଙ୍କ ପ୍ରସାଦ ଲାଗେ ନା, ତେଣୁ ପ୍ରସାଦ ମୁଁ ଆଜି ପଠେଇନି। ସେଇଠୁ ସେ ନାଲିଆ କପଡ଼ାଟି ଖୋଲି ଦେଖେଇଲେ, କହିଲେ ଦେଖନ୍ତୁ, ଆମ ପୂଜାରୀଙ୍କୁ କହିଲେ ଦେଖନ୍ତୁ ପ୍ରଭୁ ମୋର କେତେ କୃପାମୟ, ଏକାଦଶୀରେ ନିଜେ ଉପାସ ରହିକିରି ମୋ ପାଇଁ ନିଜେ ପ୍ରସାଦ ପଠେଇଛନ୍ତି, ନିଜେ ତିଆରି କରିକିରି ପ୍ରସାଦ ପଠେଇଛନ୍ତି। ପୂଜାରୀ ଆଶ୍ଚର୍ଯ୍ୟ ହେଇଗଲେ। ପୂଜାରୀ ଜାଣିଲେ ଯେ ଇଏ ବାଙ୍କେ ବିହାରୀଙ୍କର ବହୁତ ବଡ଼ ଭକ୍ତ, ଯିଏ ବାଙ୍କେ ବିହାରୀ ଯାହା ପାଇଁ ନିଜେ ପ୍ରସାଦ ନେଇକିରି ଯାଉଛନ୍ତି, ତାକୁ ଭୋକ ଲାଗିଲେ ସହିପାରୁନାହାନ୍ତି। ଏମିତି କିଛି ଦିନ ଗଲା, ଏମିତି ଚାଲିଥାଏ। ସେଠୁ ପୂଜାରୀ ତାଙ୍କୁ କହିଲେ ନାଇଁ ଏ ବାଗିଆ ଭକ୍ତକୁ ମୁଁ ଜଙ୍ଗଲରେ ଛାଡ଼ିବିନି, ବାଙ୍କେ ବିହାରୀ ଯାହା ପାଖକୁ ପଳେଇ ଯାଉଛନ୍ତି, ଇଏ ବାଙ୍କେ ବିହାରୀଙ୍କ ପାଖରେ ରହିବା ନିହାତି ଦରକାର। ପୂଜାରୀ ତାଙ୍କୁ କହିଲେ ନାଇଁ ତମେ ଆଉ ବାଙ୍କେ ବିହାରୀଙ୍କର ଗାଈ ଚରେଇବା ଦରକାର ନାହିଁ, ତମେ ବାଙ୍କେ ବିହାରୀଙ୍କର ମନ୍ଦିରର ରାତିରେ ଡ୍ୟୁଟି କରିବ, ରାତିରେ ତମର କାର୍ଯ୍ୟ ହେଲା ମନ୍ଦିର ଜଗିବ। ମନ୍ଦିରରେ ଯେତେବେଳେ ତାଲା ପକାଇ ଦିଆଯିବ, ଦ୍ୱାର ବନ୍ଦ କରାଯିବ, ରାତି ସାରା ତମେ ଜଗିବ। ଏ ଜଗିଲେ। ପ୍ରଥମ ଦିନ ଯେତେବେଳେ ହେଇଛି, ସ୍ୱୟଂ ବାଙ୍କେ ବିହାରୀ ଆସିଲେ। ଇଏ ଠିଆ ହେଇଥାନ୍ତି ଏ ଲୋକ, କହିଲେ ମୁଁ ଆପଣଙ୍କୁ ମନ୍ଦିର ବାହାରକୁ ଛାଡ଼ିଦେବିନି, କାହିଁକିନା ମୋତେ ଆଜ୍ଞା ଅଛି ମନ୍ଦିର ବାହାରକୁ କାହାକୁ ଛାଡ଼ିବନି। ବାଙ୍କେ ବିହାରୀ କହିଲେ ଆରେ ତୁ ମୋତେ ଜାଣିପାରୁନୁ? କହିଲେ ଆପଣ ପ୍ରଭୁ ହୁଅନ୍ତୁ ପଛେ, ମୁଁ ନିୟମରେ ବନ୍ଧା, ମୁଁ ଆପଣଙ୍କୁ ବାହାରକୁ ଛାଡ଼ିବିନି। ବାଙ୍କେ ବିହାରୀ କହିଲେ ଆରେ ମୋତେ ମଧୁବନ ଯିବାର ଅଛି, ସେଠି ରାଧା ମା ଅପେକ୍ଷା କରିଥିବେ ମୋତେ, ସେତିକି ଯାହା ବି ହେଲେ ମୁଁ ପ୍ରତିଦିନ ରାତିରେ ସେଠିକି ଯାଏ, ମୁଁ ବି ଗୋଟେ ନିୟମରେ ବନ୍ଧା। ଇଏ ଜମା ନଛୋଡ଼ ବନ୍ଧା। ସେଠୁ ବାଙ୍କେ ବିହାରୀ ମାୟା କଲେ, କହିଲେ ଆଚ୍ଛା ଗୋଟେ କଥା କର, ତତେ ତ ମୋ ପାଇଁ ଜଗାଯାଇଛି ନା, ମୋର ସୁରକ୍ଷା ପାଇଁ ଜଗାଯାଇଛି। ଦେଖନ୍ତୁ ମଣିଷ ବି ବେଳେବେଳେ ପ୍ରଭୁ କେତେ କୃପାମୟ, ମଣିଷକୁ ତାର ସୁରକ୍ଷା ଦାୟିତ୍ୱ ବି ଦିଅନ୍ତି। ଯିଏ ସାରା ସଂସାରକୁ ସୁରକ୍ଷା ଦେଉଛନ୍ତି, ସେ ମଣିଷକୁ ବି ସୁରକ୍ଷା ଦାୟିତ୍ୱ ଦିଅନ୍ତି। କହିଲେ ଚାଲ ତାହେଲେ ମୋ ସାଙ୍ଗରେ ତୁ ଚାଲ, ପୁଣି ମୋ ସାଙ୍ଗରେ ତୁ ଆସିବୁ। ଇଏ କହିଲେ ହଁ ପ୍ରକୃତ କଥା, ମୁଁ ତ ପ୍ରଭୁଙ୍କ ସୁରକ୍ଷାରେ ରହିଛି, ପ୍ରଭୁଙ୍କ ସାଙ୍ଗରେ ଯିବି। ସେ ପ୍ରଭୁଙ୍କ ସାଙ୍ଗରେ ଆସିଲେ, ମଧୁବନ ଆସିଲେ, ଅପେକ୍ଷା କଲେ, ପ୍ରଭୁ ଗଲେ, ପ୍ରଭୁଙ୍କର ରାସ ଚାଲିଲା ସେଠି। ଯେତେବେଳେ ରାସ ଚାଲିଲା ଦେଖିଲେ ସକାଳ ହେଇ ଆସୁଛି। ଇଏ ବଡ଼ ବ୍ୟସ୍ତ ବିକଳ ହେଇଗଲେ, କାହିଁକିନା ସକାଳ ହେଲେ ଯେତେବେଳେ ମନ୍ଦିର ଖୋଲା ହେବ ଦେଖିବା ବେଳକୁ ପ୍ରଭୁ ନଥିବେ, ଆଙ୍କ ଉପରେ ଦୋଷ ପୂଜାରୀ ଦେବେ ଯେ ତତେ ମନ୍ଦିର ଜଗେଇ ଯାଇଥିଲି, ପ୍ରଭୁ ନାହାନ୍ତି, ତୁ କୁଆଡ଼େ ଯାଇଛୁ? ସେଠୁ ବିକଳ ହେଇକିରି ବଡ଼ ବଡ଼ ପାଟିରେ ଡାକିବାକୁ ଲାଗିଲେ କାନ୍ଦିକିରି, ବାଙ୍କେ ବିହାରୀ ଆପଣ କେଉଁଠି ଅଛନ୍ତି, ଆସନ୍ତୁ, ଯେହେତୁ ମୋତେ ଆପଣଙ୍କ ଦାୟିତ୍ୱ ଦିଆଯାଇଥିଲା, ମନ୍ଦିର ଖୋଲିଯିବ, ସକାଳ ହେଲାଣି। ସେତେବେଳକୁ ବାଙ୍କେ ବିହାରୀ ନିଜେ ଆସିଲେ, କହିଲେ ଚାଲ ଯିବା ମନ୍ଦିର, କାହିଁକି ବ୍ୟସ୍ତ ହେଉଛୁ ତୁ? ସେଠୁ ଆସିଲେ। ଆସିଲା ପରେ ରହିଲେ, ସକାଳ ହେଇଯାଇଥାଏ। ଯେତେବେଳେ ପୂଜାରୀ ଆଉ କିଛି ଲୋକ ଆସିକିରି ପହଞ୍ଚିଲେ ମଙ୍ଗଳ ଆରତୀ କରିବା ପାଇଁ, ଇଏ ଲୋକ ସେଠୁ କହିଲେ ନାଇଁ, ଏବେ ଦ୍ୱାର ଫିଟା ନା। କ'ଣ ପାଇଁ ନା ପ୍ରଭୁ ବହୁତ ରାତି ସାରା କ୍ଳାନ୍ତ ଅଛନ୍ତି, ମଧୁବନ ଯାଇଥିଲେ, ସେଠି ପ୍ରଭୁଙ୍କର ରାସ ଥିଲା, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି, ପ୍ରଭୁ ଏଇ ଅଳ୍ପ ସମୟ ହେବ ଫେରିଛନ୍ତି, ବିଶ୍ରାମ ନେଉଛନ୍ତି, ତାଙ୍କୁ ଟିକେ ଶୋଇବାକୁ ଦିଅନ୍ତୁ। ପୂଜାରୀ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଆଙ୍କ କଥାକୁ ବିଶ୍ୱାସ କରିବାକୁ ଥିଲା, କାହିଁକି ନା ସେ ଜାଣିଛନ୍ତି ପ୍ରଭୁ ସ୍ୱୟଂ ନିଜେ ଆଙ୍କ ପାଇଁ ପ୍ରସାଦ ଆଣିଥିଲେ, ପାଇବା ପାଇଁ ପ୍ରସାଦ ଆଣିଥିଲେ। ଇଏ ସେଠୁ ଜାଣିଲେ ଯେ ନିଶ୍ଚୟ ଇଏ ଯାହା କହୁଛନ୍ତି ସତ କହୁଛନ୍ତି। ପୂଜାରୀ ବି ଅପେକ୍ଷା କଲେ, ଅନେକ ସମୟ ଅପେକ୍ଷା କଲେ, ସୂର୍ଯ୍ୟ ଉଦୟ ହେଲେ, ଏମିତି 8ଟା ବାଜିଗଲା। ସେଠୁ ପୂଜାରୀ ପଚାରିଲେ, ଆଚ୍ଛା ଏତେବେଳେ କ'ଣ ମୁଁ ମନ୍ଦିର ଫିଟେଇବୁ? ସେ କହିଲେ ହଁ, ପ୍ରଭୁ ଟିକେ ଶାନ୍ତିରେ ଶୋଇସାରିବେଣି, ଏଥର ଫିଟାନ୍ତୁ। ସେତେବେଳକୁ ମଙ୍ଗଳ ଆରତୀର ସମୟ ପଳାଇଲାଣି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବାଙ୍କେ ବିହାରୀ ମନ୍ଦିରରେ ଯେତେ ମନ୍ଦିର ଅଛି ସବୁଆଡ଼େ ମଙ୍ଗଳ ଆରତୀ ହୁଏ। ଏଇ ଭକ୍ତଟି ପାଇଁ ଯିଏ ସମସ୍ତଙ୍କୁ ପ୍ରମାଣ ଦେଇଥିଲେ, ପ୍ରଭୁ ପ୍ରତିଦିନ ଯାଆନ୍ତି, ମଧୁବନ ଯାଆନ୍ତି ମା ଶ୍ରୀରାଧା ଆଉ ଗୋପୀମାନଙ୍କ ସହିତ ରାସ କରିବା ପାଇଁ, ଆଉ ରାତି ସାରା କ୍ଳାନ୍ତ ହେଇ ସକାଳୁ ଆସନ୍ତି, ଟିକେ ଶାନ୍ତିରେ ଶୁଅନ୍ତୁ, ଶାନ୍ତିରେ ସେ ବିଶ୍ରାମ ନିଅନ୍ତୁ। ସଂସାର କଥା ଯିଏ ବୁଝୁଛନ୍ତି ତାଙ୍କର ବି ନିଦ ଟିକେ ଦରକାର, ଶାନ୍ତିର ନିଦ, ସେଇ ନିଦର ସୁରକ୍ଷା ଆମର ଦରକାର, ତାଙ୍କୁ ଯେମିତି ବିଘ୍ନ ନ ହଉ। ସେଇ ଦିନଠୁ ବାଙ୍କେ ବିହାରୀ ମନ୍ଦିରରେ ମଙ୍ଗଳ ଆରତୀ ହୁଏ ନାହିଁ, ବହୁତ ଲେଟ୍ରେ ମନ୍ଦିର ଫିଟେ। କେବଳ ବର୍ଷରେ ଗୋଟେ ଦିନ ଜନ୍ମାଷ୍ଟମୀ ଦିନ ମଙ୍ଗଳ ଆରତୀ ହୁଏ, ସେ ପୁଣି ଦିନ 9ଟା ପରେ। ଏ କଥା କାହିଁକି ଆପଣଙ୍କୁ କହିଲି? ଗୋଟେ ବିଶ୍ୱାସ ଆଉ ଗୋଟେ ଭରସା। ଆମେ ଯେତିକି ବିଶ୍ୱାସ ଆଉ ଭରସା ଆମ ମହାପ୍ରଭୁଙ୍କ ଉପରେ ରଖିଥିବା, ସେ ନିଶ୍ଚୟ ତାଙ୍କୁ ଜଣେଇବା ଦରକାର ନାହିଁ। ଆଜି ଯେଉଁ କଥା ମୁଁ କହିବାକୁ ଯାଉଛି ତା ପୂର୍ବରୁ ଆଉ ଗୋଟେ କଥା କହିବି। ସେଇ ବିଶ୍ୱାସ ଭରସା ବଳରେ ମେଡ଼ିକାଲ ସାଇନ୍ସ ବି ହାର ମାନିଯାଇଛି। ସେଇ ବିଶ୍ୱାସ ଭରସା ବଳରେ ମରିବା ଲୋକ ବି ବଞ୍ଚି ଯାଇଛି। ପ୍ରଭୁଙ୍କୁ ମାଗିବା କ'ଣ ଦରକାର? ଅନ୍ତର୍ଯାମୀ ସିଏ, ସିଏ ତ ସବୁ ଜାଣିପାରନ୍ତି। ଗୋଟେ ଯେତେବେଳେ ଆମେ ସାମାଜିକ ସମ୍ପର୍କ ତାଙ୍କ ସହିତ ଯୋଡ଼ି ଦେଉଛୁ, ବାପା ହୁଅ କି ଭାଇ ହୁଅ, ବାପା ହେଲେ ସେ ବାପାର କର୍ତ୍ତବ୍ୟ ତାଙ୍କଠାରୁ ଭଲ କରିବା କେହି ଜାଣିନାହାନ୍ତି। ଭାଇ ହେଲେ ଭାଇ ପରି କାନ୍ଧ ଲଗେଇଦେବା ସବୁ ବିପଦ ବେଳେ ତାଙ୍କଠାରୁ ଅଧିକା କେହି ଜାଣିନାହାନ୍ତି। ଭଉଣୀର ସୁରକ୍ଷା ଦେବାର ଦାୟିତ୍ୱ ତାଙ୍କଠାରୁ ଅଧିକା କେହି ଜାଣିନାହାନ୍ତି। ମୁଁ କହୁଛି ମୋର ଜଣେ ଅନ୍ତରଙ୍ଗ ଏଇ ବର୍ଷ ରଥଯାତ୍ରାର କଥା, ସେ ଶ୍ରଦ୍ଧାରେ ତାଙ୍କ ଘର ପାଇଁ ଗୋଟେ ପ୍ରଭୁଙ୍କ ପାଇଁ ଗୋଟେ ଅନେକ ଗୁଡ଼ିଏ ବଡ଼ ବଡ଼ ପଦ୍ମ ଫୁଲ ଆଣିଥିଲେ, ଆଣିକିରି ସେ ଗୁନ୍ଥିଲେ, ଗୋଟେ ବିରାଟ ହାର ହେଲା। ଯେତେବେଳେ ହାର ହେଲା ତାଙ୍କ ମନରେ ଆସିଲା, ନାଇଁ ପ୍ରଭୁ ତ ରଥରେ ଅଛନ୍ତି, ଆଜି ରଥଯାତ୍ରା, ଆଜି ତ ଗୁଣ୍ଡିଚା ମନ୍ଦିର ପାଖରେ ରଥ ଲାଗିଛି, ଆଉ ଏଇ ହାରଟା ମୁଁ ଏଠି ନ ଦେଇକିରି ପ୍ରଭୁଙ୍କୁ ଦେବି। ସ୍ତ୍ରୀ ଲୋକ ଜଣେ, ସେ କ'ଣ କଲେ ନା ରାତିରେ ମାନେ ବଡ଼ ବିକଳ ହେଇକିରି ତାଙ୍କର ସ୍ୱାମୀ କହିଲେ, ମୋତେ ଯାହା ବି ହେଲେ ମୁଁ ଆଜି ମୋତେ ନେଇ ଚାଲ ପ୍ରଭୁଙ୍କ କତିକି। ନା ଆରେ ରାତି 11ଟା 12ଟା ହେଲାଣି, କେତେବେଳେ କେମିତି ଯିବା? ଇଏ ନା କାର ଅଛି, ନିଜର କାର ଅଛି, ଯିବା କ'ଣ? ମୁଁ ତମେ ଯଦି ନ ନେବ ମୁଁ କେଉଁ ବାଟେ ହେଲେ ଚାଲିଯିବି, ଟ୍ରେନ୍ ଫ୍ରେନ୍ରେ ପଳେଇବି। ଏମାନେ ପହଞ୍ଚିଲେ ରାତି 1 1:30 ବେଳେ ପହଞ୍ଚିଲେ।
ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ମହାପ୍ରଭୁ ରଥରେ ବସିଛନ୍ତି, ପୁଲିସ କର୍ଡ଼ନ ଅଛି, ରାତି ସାରା ପୁଲିସ କର୍ଡ଼ନ ଅଛି। ରଥ ତଳେ ଠିଆ ହେଲେ, ସାମ୍ନାରେ ମହାପ୍ରଭୁ ହାତରେ ସେଇ ପଦ୍ମମାଳ ଗୋଟେ ବ୍ୟାଗରେ ପୂରେଇକି ରଖିଥାନ୍ତି, କେହି ଦେଖିପାରୁନଥାନ୍ତି। ଏତେ ବଡ଼ ପଦ୍ମମାଳ ଗୋଟେ ବ୍ୟାଗ୍ ଭିତରେ ପୂରେଇ ରଖିଥାନ୍ତି। ମୋ ରଥ ଉପରକୁ କାହାକୁ ତ ଅନୁମତି ନାହିଁ ଯିବା ପାଇଁ, କେହି ଚିହ୍ନା ନାହାନ୍ତି, କେହି ବି ପଚାରୁ ବି ନାହାନ୍ତି। ବିକଳ ହେଇକିରି ତଳୁ ଥାଇକିରି ମହାପ୍ରଭୁଙ୍କୁ ଅନେଇଲେ, ଆଖିରେ ଧାର ଧାର ଲୁହ ଝଡ଼ି ପଡ଼ିଲା। କହିଲେ, ମହାପ୍ରଭୁ, ଏଠି ମୋର କେହି ଚିହ୍ନା ନାହାନ୍ତି ପ୍ରଭୁ, କେବଳ ଆପଣଙ୍କ ଛଡ଼ା ମୋତେ ଆଉ କେହି ମୋର ଏଠି ଚିହ୍ନା ନାହାନ୍ତି। ମୁଁ ସିନା ଆପଣଙ୍କ ପାଖକୁ ଯାଇପାରୁନି, ମୋ ହାତ ସିନା ଆପଣଙ୍କ ପାଖକୁ ପାଉନି, କିନ୍ତୁ ଆପଣ ପରା ମହାବାହୁ, ଆପଣ ପରା ଅନ୍ତର୍ଯାମୀ, ଆପଣ ପରା ଭାବକୁ ନିଅନ୍ତୁ। ବହୁତ ଶ୍ରଦ୍ଧାରେ ସକାଳୁ ଏଇ ପଦ୍ମହାରଟି ଆପଣଙ୍କ ପାଇଁ ଗୁନ୍ଥିଥିଲି, ଆଉ ଯେତେବେଳେ ଗୁନ୍ଥିଥିଲି ପ୍ରତି ମୁହୂର୍ତ୍ତରେ ଆପଣଙ୍କ ମୁହଁ ଆସିଛି। ଆପଣ ଏ ପଦ୍ମହାର ପିନ୍ଧିଲେ କେତେ ସୁନ୍ଦର ଦେଖାଯିବେ, ଆପଣ ପିନ୍ଧିବା ଆଗରୁ ମୁଁ ତା ସେ ରୂପ ବି ଦର୍ଶନ କରିସାରିଛି। ମୋ ହାତ ସିନା ପାଉନି ପ୍ରଭୁ, ଆପଣଙ୍କ ହାତ ତ ମହାବାହୁ ନା, ଆପଣ ଆକୁ ନେଇଯାଆନ୍ତୁ। ବିକଳ ହେଇ କାନ୍ଦୁଥାନ୍ତି, ପ୍ରଭୁଙ୍କୁ ଅନେଇଥାନ୍ତି, କେହି ପଚାରୁନଥାନ୍ତି। କିଏ ବା ରାତି ଗୋଟେ ଦୁଇଟା ବେଳେ କିଏ ୟାଙ୍କୁ କେହି ଚିହ୍ନା ପଣ୍ଡା ବ୍ରାହ୍ମଣ କେହି ନାହାନ୍ତି ଚିହ୍ନା, ଯାହାକୁ ବି ଥରେ କହିଲେ ବି ଟିକେ ପ୍ରଭୁଙ୍କୁ ଇଏ ସେମାନେ ମୁହଁ ବୁଲେଇ ଦେଉଛନ୍ତି। ତାପରେ ଯେମିତି ଗୋଟେ କ୍ଷଣକରେ ଯଦି ସମସ୍ତଙ୍କର ସାରା ସଂସାରର ଯଦି ଭାବାନ୍ତର କିଏ ଚେଞ୍ଜ କରିପାରେ ମଣିଷ ମନର, ସେ ହେଉଛନ୍ତି କେବଳ ମୋର ମହାପ୍ରଭୁ। ହଠାତ୍ କିନି ଜଣେ ତାଙ୍କୁ କହିଲେ, ମାରେ ପ୍ରଭୁଙ୍କ ପାଇଁ କ'ଣ ଆଣିଛୁ ପରା, ଦେ ମୋତେ ଦେ, ମୁଁ ପ୍ରଭୁଙ୍କୁ ଲଗେଇ ଦେଉଛି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, ବ୍ୟାଗଟା ବଢ଼େଇ ଦେଲେ, ସେ ରଥ ଉପରୁ ଝୁଙ୍କି ଆସିଲେ, ସତରେ ଯେମିତି ମହାପ୍ରଭୁ ମହାବାହୁ ପ୍ରସାରି ଦେଲେ। ବ୍ୟାଗ ଭିତରୁ ଯେତେବେଳେ ପଣ୍ଡା ହାତ ପୂରେଇ ବାହାର କରିନେଲେ ବିରାଟ ପଦ୍ମମାଳ, ସେଇଠି ତାଙ୍କ ଆଗରେ ମହାପ୍ରଭୁଙ୍କ ଗଳାରେ ଲମ୍ବେଇ ଦେଲେ ସେଇ ପଦ୍ମହାର। ଏତେ କମନୀୟ ଦେଖାଯାଉଥାନ୍ତି ମହାପ୍ରଭୁ, ଭାବଗ୍ରାହୀ, ସେ ଭାବକୁ ନିଅନ୍ତି, ଲୁହକୁ ନିଅନ୍ତି, ଲୁହକୁ ଛୁଅନ୍ତି, ଲୁହକୁ ସ୍ପର୍ଶ କରନ୍ତି, ଲୁହ ଭିତରେ ସେଇ ସ୍ପର୍ଶ ଭିତରେ ମହାବାହୁର ସ୍ପର୍ଶ ଦିଅନ୍ତି ଆଉ ସୂଚେଇ ଦିଅନ୍ତି, ମୁଁ ହିଁ ଅଛି, ମୁଁ ହିଁ ଅଛି, ମୁଁ ହିଁ ଅଛି।
ମହାପ୍ରଭୁ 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 ହେ। ମହାପ୍ରଭୁ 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 ହେ।
ତାର ପରଦିନ ଯେତେବେଳେ ଇଏ ଦେଖିଲେ ସୋସିଆଲ ମିଡ଼ିଆରେ ସେଇ ଫଟୋଟା ବହୁତ ଭାଇରାଲ ହେଇଛି, ମହାପ୍ରଭୁ ଏତେ କମନୀୟ ଦେଖାଯାଉଥାନ୍ତି ଆଙ୍କର ଭାବର ପଦ୍ମମାଳ ପିନ୍ଧି। କାହିଁକି ବାଙ୍କେ ବିହାରୀଙ୍କ କଥା କହିଲି, ଏ କଥା କହିଲି, ଯଦି ଆପଣଙ୍କ ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଅଛି, ଗୋଟେ ଭରସା ଅଛି, ଗୋଟେ ଭଲ ପାଇବାର ଏକ ନିଚ୍ଛକ ନିସ୍ୱାର୍ଥପର ଗୋଟେ ଏମିତି ଏକ ଦୃଢ଼ତା ଅଛି ଯେ ନାଇଁ, ମୁଁ ମହାପ୍ରଭୁ ମୋ ପାଇଁ ଅଛନ୍ତି, ପାରିବାରିକ ସୂତ୍ରରେ ବାନ୍ଧି ରଖିଛନ୍ତି ତାଙ୍କୁ, ସିଏ ଜାଣିଛନ୍ତି ସେ ସମ୍ପର୍କ କେମିତି ନିଭାଯାଏ। ମୁଁ ଆପଣମାନଙ୍କୁ କହୁଛି ଆଜି ଏକ ଚମତ୍କାର କଥା, ଯେଉଁଠି ଚିକିତ୍ସା ବିଜ୍ଞାନ ବି ହାର ମାନିଛି ଆଉ ଆମ ଇଣ୍ଡିଆର ବେଷ୍ଟ ଡକ୍ଟର ଟିମ୍ କହିଛନ୍ତି ଏହା କେମିତି ସମ୍ଭବପର ହେଲା, ସେ ବିଷୟରେ ଆପଣଙ୍କୁ କହୁଛି ନୂତନ ବର୍ଷରେ। କାହିଁକି ନା ଆପଣଙ୍କ ମନରେ ସେହିପରି ବିଶ୍ୱାସ ଆସୁ, ଭରସା ଆସୁ, ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି। ଏଇ କିଛି ଦିନ ପୂର୍ବେ ମୋତେ ଗୋଟେ ମେସେଜ ପଠେଇଲେ ମହାନାୟକ ବଡ଼ପଣ୍ଡା ପୂଜା ବଡ଼ପଣ୍ଡା ସାମନ୍ତ ରାମଚନ୍ଦ୍ର। କହିଲେ, ଆଜ୍ଞା ଜଣେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର NITର ଆପଣଙ୍କ ବିଷୟରେ ଗୋଟେ ମେସେଜ ଲେଖିକିରି ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ଓଡ଼ିଶା 365ରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହିମାର ଆପଣଙ୍କର ଗୋଟେ ଏପିସୋଡ଼ ଦେଖିକି ରହିଲେ, ମୁଁ ସେଇଟା ଆପଣଙ୍କୁ ସେଇ ଅଛି, ଦେଖନ୍ତୁ ମହାପ୍ରଭୁ କେତେ କୃପାମୟ। ମୁଁ କହିଲି ମୋ ବିଷୟରେ ନୁହେଁ, ମୁଁ କିଏ, ମୁଁ ଗୋଟେ ସାମାନ୍ୟ ମଣିଷ। ସବୁବେଳେ ଆପଣମାନଙ୍କୁ କହେ ଯେ ଆପଣମାନେ ମୋତେ ଭଲ ନ ପାଆନ୍ତୁ, ମୋ ଭଲ ପାଇବାର ବାଣ୍ଟ ମହାପ୍ରଭୁଙ୍କୁ ଦିଅନ୍ତୁ, ମୁଁ ସେଇଥିରେ ଖୁସି। ଯଦି ହୃଦୟରୁ ମୁଁ କହୁଛି, ମୁଁ ପ୍ରତିଦିନ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କୁ ଜଣାଏ ଯେ ମହାପ୍ରଭୁ ମୋ ସୁଖର ବାଣ୍ଟ ଆପଣମାନଙ୍କୁ ଦେଇଦିଅନ୍ତୁ, ମୋର ଶାନ୍ତିର ବାଣ୍ଟ ଆପଣମାନେ ସେମାନଙ୍କୁ ଦିଅନ୍ତୁ ଯେଉଁମାନେ ଆପଣମାନଙ୍କ ପରି ମହାପ୍ରଭୁଙ୍କର ଏ ଅପୂର୍ବ ମହିମା ଲୀଳା ଶୁଣିକିରି ଦୁଇ ଧାର ଲୁହ ଝରେଇ ଦେଉଛନ୍ତି ମହାପ୍ରଭୁଙ୍କ ପାଇଁ। ଅନ୍ତରରୁ ମୁଁ ଏଇଟା କହୁଛି। ଆପଣମାନେ ଯେତେବେଳେ କମେଣ୍ଟରେ ଲେଖନ୍ତି ଯେ ଆପଣଙ୍କ ଦେହ ଭଲ ହେଇଯାଉ, ମୋତେ ବହୁତ ଖୁସି ଲାଗେ। କାରଣ ନା ଆତ୍ମୀୟତା ଆପଣମାନଙ୍କର, ଆମେ ତ ଗୋଟେ ପରିବାରର, ଯାହାର ମୁରବୀ ମହାପ୍ରଭୁ, କେହି କାହାକୁ ନ ଚିହ୍ନିଲେ ବି ସମସ୍ତେ ଆମେମାନେ ଆପଣାର। ମୁଁ ସେଇଠୁ ବଡ଼ ପଣ୍ଡା ପୂଜା ସାମନ୍ତକୁ କହିଲି, ମୁଁ କହିଲି ନାଇଁ, ସେଇଟା ମହାପ୍ରଭୁଙ୍କ ପାଇଁ। ଏଇ ଯେଉଁ ସାର୍ କିଛି ଦିନ ପୂର୍ବେ, 2-3 ବର୍ଷ ପୂର୍ବେ ତାଙ୍କୁ କ୍ୟାନ୍ସର ହେଲା। କ୍ୟାନ୍ସର ଯେତେବେଳେ ହେଲା, ତାଙ୍କୁ ଲିଭରରେ କ୍ୟାନ୍ସର ହେଲା। ଲିଭରରେ କ୍ୟାନ୍ସର ହେଲା ପରେ ତାର କିଛି ଦିନ ଆଗରୁ ତାଙ୍କ ପିତାଙ୍କର ଦେହାନ୍ତ ଘଟିଥାଏ। ପିତାଙ୍କ ଦେହାନ୍ତ ଘଟିଥାଏ। ସେ ମହାପ୍ରଭୁଙ୍କୁ ଅତି ଆପଣାର ପାରିବାରିକ ସୂତ୍ରରେ ବାନ୍ଧି ଦେଇଥାନ୍ତି। ମୁଁ କଥା ହେଉଥିଲି କାଲି ତାଙ୍କ ସହିତ। ଏତେ ଆପଣାର, ଯେତେବେଳେ ବାପା ମରିଗଲେ ସେ ମହାପ୍ରଭୁଙ୍କ ସହିତ ପାରିବାରିକ ସମ୍ପର୍କ ଯୋଡ଼ି ଦେଇଥାନ୍ତି। ବହୁତ ଭଲ ପାଆନ୍ତି ମହାପ୍ରଭୁଙ୍କୁ। କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲିଲା, କେମୋ ଥେରାପି ଚାଲିଲା, ତାପରେ ସକ୍ସେସ୍ ହେଲାନି। ଯେତିକି ଇଞ୍ଚର ଲିଭରରେ ଗ୍ରୋଥ୍ କରିଥାଏ ସେ ବଢ଼ିଲା। ତାପରେ ଅତ୍ୟାଧୁନିକ ଚିକିତ୍ସା ଚାଲିଲା। ଚିକିତ୍ସା ଚାଲିଲା ପରେ ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଲେ ଯେ ସେଟା ବଢ଼ିବା ସିନା ଆଉ ବଢ଼ିଲାନି, କିନ୍ତୁ କମିଲା ବି ନାହିଁ। ଯେଉଁ ଯେତିକି ପରସେଣ୍ଟେଜ ଥିଲା ସେତିକି ପରସେଣ୍ଟେଜରେ ରହିଲା। ତାପରେ ଅତି ଆଡ଼ଭାନ୍ସ ଟ୍ରିଟମେଣ୍ଟ ସେମାନେ କନସଲ୍ଟ କରିକିରି ବାହାର କଣ୍ଟ୍ରି ସହିତ ସେ ଟ୍ରିଟମେଣ୍ଟ ଚଲେଇଲେ। ଟ୍ରିଟମେଣ୍ଟ ଚଲେଇଲା ପରେ ଆଶ୍ଚର୍ଯ୍ୟ ହେଲେ ଯେ ଏଇଟା କମୁନି କ'ଣ ପାଇଁ? ଟୋଟାଲି ଯେତିକି ଅଛି ରେଡ଼ିଓଥେରାପି ଚାଲିଲା। ରେଡ଼ିଓଥେରାପି ଚାଲିଲା ପରେ ତାପରେ ସେଇଟା କମିବାର ଟୋଟାଲି ନାହିଁ। କିନ୍ତୁ ଡକ୍ଟରମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ଏ ସବୁବେଳେ ସବୁ ମୁହୂର୍ତ୍ତରେ କ୍ୟାନ୍ସର ଆଇଡେଣ୍ଟିଫାଏ ହେବା ଦିନରୁ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁବେଳେ ଆଙ୍କ ମୁହଁରେ ଗୋଟେ କନଫିଡେନ୍ସ ଥାଏ, ହସ ହସ ମୁହଁରେ ସେ ଆସନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ଯେତେବେଳେ ଡକ୍ଟରମାନେ ଗ୍ରୁପ୍ ଡିସ୍କସନ୍ କରନ୍ତି, ଇଏ ସେଇଠି ବସିଥାନ୍ତି। ଆଙ୍କ ଆଗରେ ବି କେତେଥର ଡିସ୍କସନ୍ ହେଇଛି। ଯେହେତୁ ଇଏ ଗୋଟେ IIT pass out ଆଉ ଏତେ ବଡ଼ NITରେ ପ୍ରଫେସର ଅଛନ୍ତି, ତେଣୁ ଇଏ ତ ସବୁ ପ୍ରାୟ ମେଡ଼ିକାଲ ଜିନିଷ ଜାଣିଛନ୍ତି। ସିଏ ସେଠୁ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ଇଏ ମୃତ୍ୟୁ ପାଖକୁ ଯେତେ ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି, କିନ୍ତୁ ଆଙ୍କ ମୁହଁରେ କୌଣସି ଚିନ୍ତାଗ୍ରସ୍ତ ନାହାନ୍ତି, ଭୟଭୀତ ନାହାନ୍ତି, ସବୁବେଳେ ହସ ହସ ମୁହଁରେ ଆସୁଛନ୍ତି। ମହାପ୍ରଭୁ ମୋର କେତେ କୃପାମୟ। ମୁଁ କାଲି ଯେତେବେଳେ କଥା ହେଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ସାର୍ ଆପଣ କେମିତି ଅଛନ୍ତି? ସେ ହଠାତ୍ ଜାଣିପାରିଲେନି। ତାପରେ ଯେତେବେଳେ ଜାଣିଲେ, କହିଲେ ସାର୍ ମୁଁ ଆପଣଙ୍କ ବିଷୟରେ ଗୋଟେ ପୋଷ୍ଟ କରିଥିଲି, ମୁଁ ସେ ମେସେଜ ଯଦି ହୁଏ ମୁଁ କରିବି। ଆଉ ମୁଁ କହିଲି ମୋ ବିଷୟରେ ନୁହେଁ ଆଜ୍ଞା, ମହାପ୍ରଭୁଙ୍କ ବିଷୟରେ। ମୋ ବିଷୟରେ କୁହନ୍ତୁନି, ମୋର ମନରେ ଗର୍ବ ଆସିଯିବ, ଅହଙ୍କାର ଆସିଯିବ। ମହାପ୍ରଭୁ ସବୁ ଶୁଅନ୍ତି, ଅହଙ୍କାର ସହନ୍ତିନି, ବିଶେଷତଃ ମୋ କ୍ଷେତ୍ରରେ। କହିଲେ ଆପଣ ପୁରା ସବୁବେଳେ କହନ୍ତି ମହାପ୍ରଭୁ ତ ଅଛନ୍ତି ନା। ଏଇ ଗୋଟେ ବିଶ୍ୱାସ, ଏଇ ଗୋଟେ ଭରସା ମୋ ଜୀବନର ଗତିପଥ ବଦଳାଇ ଦେଇଥିଲା। ପ୍ରକୃତରେ ମହାପ୍ରଭୁ ଅଛନ୍ତି। ମୁଁ କହିଲି ନାଇଁ, ତାହା ତ ଠିକ୍ ଅଛି, ବର୍ତ୍ତମାନ କେମିତି ଅଛନ୍ତି? ନା ବର୍ତ୍ତମାନ କେମିତି ଅଛି? ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅଛି। ସେ ସେଇଠୁ ତାଙ୍କ କଥା କହିବାକୁ ଲାଗିଲେ। ଏଇ କିଛି ଦିନ ହେବ ଯେତେବେଳେ ସେକେଣ୍ଡ ଅତି ଆଡ଼ଭାନ୍ସ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟରମାନେ ପୁଣି ଥରେ ପେଟ୍ ସ୍କାନ୍ କଲେ, ଡକ୍ଟରମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। ଯେଉଁ ଟ୍ୟୁମରଟା ଟୋଟାଲି କମୁନଥିଲା, ସେ ଟୋଟାଲି ନାହିଁ, ଭ୍ୟାନିସ୍ କରିଯାଇଛି। ଆଶ୍ଚର୍ଯ୍ୟ ହେଇକିରି ଡକ୍ଟର ଟିମ୍ କହିଲେ, ମିରାକିଲ୍ ହାପେଣ୍ଡ। ଏଇଟା କେମିତି ସମ୍ଭବପର ହେଲା? ଏତେ ଅତ୍ୟାଧୁନିକ ଚିକିତ୍ସା ପରେ ମଧ୍ୟ ଯେଉଁଠି କ୍ୟାନ୍ସରର ଯେଉଁ ଗ୍ରୋଥ୍ କରିଥିଲା, ସେ ବଢ଼ିବା କମଟା କମି ଯେଉଁ ଷ୍ଟେଜ୍ରେ ଥିଲା, 2 ବର୍ଷ ହେଲା ସେ ଷ୍ଟେଜ୍ରୁ କମୁନଥିଲା, କନଷ୍ଟାଣ୍ଟ ହେଇକି ରହୁଥିଲା, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ଆଡ଼କୁ ଯାଉଥିଲା, କିନ୍ତୁ ଏଇଟା କେମିତି ପସିବୁଲ୍ ହେଲା? କିଛି ମିରାକିଲ୍ ଘଟିଯାଇଛି ଆପଣଙ୍କ କ୍ଷେତ୍ରରେ, ଏଇଟା ନିଶ୍ଚୟ ଈଶ୍ୱରଙ୍କର କୃପା। ଇଏ ସବୁଠୁ ସେଇଠି ହସି ଦେଇଥିଲେ, ଯେହେତୁ ସେ ନନ୍ ଓଡ଼ିଆ ଡକ୍ଟର ସବୁ। ସେ ସବୁଠୁ କହିଥିଲେ ମୋର ବାପା ଅଛନ୍ତି। ମୁଁ ତାଙ୍କୁ ସେ ହିଁ ପଚାରିବାର ଉଦ୍ଦେଶ୍ୟ ସେଇଟା ଥିଲା ଯେ ମହାପ୍ରଭୁ ଅଛନ୍ତି ନା? ସେଇଟା ହଁ, 100% 100% ସତ। ମୋ ଜୀବନରେ ବି ଅନେକ ଘଟଣା ଘଟିଛି, ମହାପ୍ରଭୁ ଅଛନ୍ତି। ମହାପ୍ରଭୁ ହିଁ ପ୍ରତି ମୁହୂର୍ତ୍ତରେ ଥାଆନ୍ତି। ଗୋଟେ ବିଶ୍ୱାସ, ଗୋଟେ ଭରସା ଥାଏ ଆମ ପାଇଁ, ଆମ ମହାପ୍ରଭୁ ଅଛନ୍ତି, ନିଶ୍ଚୟ ଅଛନ୍ତି। କିନ୍ତୁ ମହାପ୍ରଭୁ ସେଇଠି ଭଗବାନରୁ ବାପା ବନିଯାଆନ୍ତି, ବାପାର ସବୁ ଦାୟିତ୍ୱ ନିଅନ୍ତି। ବାପାକୁ ଯେମିତି କିଛି ମାଗିବାକୁ ପଡ଼େ ନା, ବାପା ଜାଣିଦିଏ ପୁଅର କ'ଣ ଦରକାର, ପୁଅ ମୁହଁ କାହିଁ ଶୁଖିଯାଇଛି, କ'ଣ ପାଇଁ ଶୁଖିଯାଇଛି, ବାପାକୁ କହିବା ଦରକାର ପଡ଼େ ନାହିଁ। ସେଇ ଘଟଣା ଆଙ୍କ କ୍ଷେତ୍ରରେ ଘଟିଥିଲା। ଯେବେଠୁ ତାଙ୍କ ବାପା ମରିଯାଇଥିଲେ, ସିଏ ମହାପ୍ରଭୁଙ୍କୁ ବାପା କରି ନେଇଥିଲେ। ବାପା ପରି ତାଙ୍କ ସାଙ୍ଗରେ କଥା ହୁଅନ୍ତି, ବାପା କେମିତି ଅଛ, ବାପା କ'ଣ କରୁଛ, ବାପା ଭୋକ ଲାଗିଲାଣି କି? କଲେଜ ଯିବେ, କ୍ଲାସ୍ ସାରିବେ, କଲେଜ ଗଲାବେଳେ କହିବେ ବାପା କଲେଜ ଯାଉଛି, କଲେଜରୁ ଫେରିଲେ ବାପା କେମିତି ଅଛ। ମହାପ୍ରଭୁଙ୍କ ସହିତ ସବୁବେଳେ ଗୋଟେ ପାରିବାରିକ ସମ୍ପର୍କ ଯୋଡ଼ି ଦେଇଥାନ୍ତି। ବାପାଙ୍କୁ ବୁଝାନ୍ତି, ଯଦି ତାଙ୍କୁ ଲାଗେ ମହାପ୍ରଭୁଙ୍କ ମୁହଁ ଶୁଖିଯାଇଛି, ସେ ବାପାଙ୍କୁ ବୁଝାନ୍ତି, ମହାପ୍ରଭୁଙ୍କୁ ବୁଝାନ୍ତି, ବାପା ବ୍ୟସ୍ତ ହେବନି, ସବୁ ଠିକ୍ ହେଇଯିବ, ତମେ କାହିଁ ବ୍ୟସ୍ତ ହେଉଛ, ତମ ପୁଅକୁ କ୍ୟାନ୍ସର ହେଇଛି ବୋଲି ତମେ ବ୍ୟସ୍ତ ହୁଅ ନା। ମହାପ୍ରଭୁ ମୋର କେତେ କୃପାମୟ ଦେଖନ୍ତୁ, କେତେ କରୁଣାମୟ ଦେଖନ୍ତୁ, ବାପା ସାଜି ଆସି ଯାଇଛନ୍ତି। ବୋଧହୁଏ ସେ ଶୋଇଲା ବେଳେ ଯେମିତି ବାପା ରୋଗିଣା ପୁଅଟି ଯେତେବେଳେ ପୁଅକୁ କିଛି ରୋଗାକ୍ରାନ୍ତ ହେଇଥାଏ, ପୁଅ ଯେତେବେଳେ ଶୋଇପଡ଼େ, ବାପା ଗୋଟେ ଗମ୍ଭୀର୍ଯ୍ୟର ମୂର୍ତ୍ତି, ବାପା ଗୋଟେ ଆସ୍ଥାର ପାହାଡ଼, ବାପା ଗୋଟେ ଭରସାର ସ୍ୱର, ବାପା ଗୋଟେ ବିଶ୍ୱାସର ଗନ୍ତାଘର। ଯେତେବେଳେ ବାପା ସିନା ଉପରକୁ ଦୃଢ଼ ଦେଖାଯାଆନ୍ତି, କିନ୍ତୁ ଭିତରଟା ଲହୁଣୀ ପରି କୋମଳ। ମୁହଁରେ ସିନା ପ୍ରକାଶ କରିପାରନ୍ତିନି ତାଙ୍କ ପିଲାମାନଙ୍କୁ କେତେ ଭଲ ପାଆନ୍ତି, ଦୃଢ଼ ଅନୁଶାସନରେ ବାନ୍ଧି ରଖନ୍ତି। କିନ୍ତୁ ଯେ ଆପଣମାନେ ନିଶ୍ଚୟ ଦେଖିଥିବେ, ଯେତେବେଳେ ଆପଣଙ୍କୁ କୌଣସି ରୋଗାକ୍ରାନ୍ତ ହେବେ, ଆପଣ ଶୋଇ ସାରିଲା ପରେ ଆପଣ ଯଦି ନ ଶୋଇଥିବେ, ଆଖି ବୁଜିକି ରହିଥିବେ, ଦେଖିଥିବେ ବାପା ଆସି ମୁଣ୍ଡ ଆଉଁସି ଦେଇ ଯାଉଥିବେ, ପୁଅ ମୁହଁକୁ ଅନଉଥିବେ, ଟିକେ ଦୁଃଖ କରୁଥିବେ, ଆଖି ଛଳଛଳ କରିଦେଉଥିବେ ପୁଅ ମୁହଁକୁ, ଏବଂ ପୁଅ କି ଝିଅର ମୁଣ୍ଡକୁ ଆଉଁସି ଦେଇକି ଯାଉଥିବେ। ମହାପ୍ରଭୁ ମୋର ସେମିତି ବୋଧହୁଏ ଯେଉଁଦିନ ଟେଷ୍ଟ କରିବାର ଥିଲା, ସେଇଦିନ ରାତିରେ ତାଙ୍କ ବାପା ମହାପ୍ରଭୁ ଆସିଛନ୍ତି, ସହିପାରିନାହାନ୍ତି, ଆଉଁସି ଦେଇଛନ୍ତି ତାଙ୍କୁ, ଲୁହ ଛଳଛଳ ହେଇଯାଇଛନ୍ତି। କେମିତି ଛାଡ଼ିପାରିବେ ଏ ବାଗିଆ ପୁଅକୁ ତାଙ୍କର, ଯିଏ ପ୍ରତି ମୁହୂର୍ତ୍ତରେ ତାଙ୍କୁ ବାପା କରି ରଖିଛି, ତାଙ୍କର ସେ କେମିତି ତାଙ୍କ ଏଇ ଗେହ୍ଲା ପୁଅଟାକୁ ସଂସାରରୁ ଛାଡ଼ିଦେବେ? ମୁଁ ତାଙ୍କୁ ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ନିଶ୍ଚୟ ଆପଣ, ମୁଁ ଏଇଟା ହିଁ ଜାଣିବାକୁ ଚାହୁଁଥିଲି, ଆପଣ ମହାପ୍ରଭୁଙ୍କ ସହିତ ଗୋଟେ ପାରିବାରିକ ନିସ୍ୱାର୍ଥପର ସମ୍ପର୍କ ଯୋଡ଼ିଛନ୍ତି, ସେ ସମ୍ପର୍କର ପରିଭାଷା ମୋତେ ଜାଣିବାକୁ ନିହାତି ଦରକାର। ସେ ସବୁଠୁ କହିଲେ, ସାର୍ ଆପଣ ଠିକ୍ କହୁଛନ୍ତି, ମହାପ୍ରଭୁଙ୍କୁ ମୁଁ ମୋ ବାପା, ସିଏ ମୋ ବାପା, ଆପଣ ଜାଣିଛନ୍ତି ସାର୍ ମୋର ଔଷଧ କ'ଣ ଥିଲା? ଡାକ୍ତରମାନେ ତ ଇଏ ସବୁଠାରୁ ଅତ୍ୟାଧୁନିକ ଚିକିତ୍ସା କରୁଥିଲେ, କିନ୍ତୁ ମୋର ଔଷଧ ଗୋଟାଏ ଥିଲା। ମୁଁ କହିଲି କ'ଣ? ନିର୍ମାଲ୍ୟ। ପ୍ରତିଦିନ ସକାଳୁ ଉଠିବି ତ ମୋ ମୁଣ୍ଡ ପାଖରେ ଥୁଆ ହେଇଥିବ ନିର୍ମାଲ୍ୟ ଡବା। ସେଇ ବିଛଣାରେ ଥାଇକିରି ନିର୍ମାଲ୍ୟରୁ ଗୋଟେ ପାଇକିରି ମୋ ସକାଳ ଆରମ୍ଭ ହୁଏ। ମୋ ବାପା ତ ଯିଏ ମୋର ବାପା ମୋତେ ଯିଏ ଜନ୍ମ କରିଥିଲେ ସିଏ ତ ଉପରେ, ଆଉ ମହାପ୍ରଭୁ ସିଏ ଯେମିତି ପ୍ରସନ୍ନରେ ମୋତେ ଉପରୁ ଆଶୀର୍ବାଦ ଦେଉଛନ୍ତି, ଏ ମହାପ୍ରଭୁ ମୋର ବାପା ସିଏ ତ ହୃଦୟ ରତ୍ନ ସିଂହାସନରେ, ତାଙ୍କରି ନିର୍ମାଲ୍ୟର ସ୍ପର୍ଶରେ ମୁଁ ଅନୁଭବ କରେ ସେ ଅଛନ୍ତି, ସେ ଅଛନ୍ତି, ମୋ ପାଇଁ ମୋ ବାପା ଅଛନ୍ତି। ଡାକ୍ତରମାନେ ସେଇଠି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେତେବେଳେ ୟାଙ୍କ ପେଟ୍ CT scan report ଦେଖିଲେ, କହିଲେ ମିରାକିଲ୍ କେମିତି ଘଟିଲା? ଇଏ ସବୁ କହିଲେ ମୋର ବାପା ଅଛନ୍ତି। ସେମାନେ ବୁଝିପାରିଲେନି କ'ଣ କହୁଛନ୍ତି, ମୋର ବାପା ଅଛନ୍ତି। ମହାପ୍ରଭୁ ବି ହସି ଦେଇଥିଲେ ସେତେବେଳେ। ସେତେବେଳେ କହିଥିଲେ ହଁ ହଁ ରେ, ମୁଁ ତୋ ପାଇଁ ଅଛି। ବାପା ସବୁବେଳେ ଥାଏ ତା ପୁଅ ପାଇଁ ଥାଏ। ବାପା ସବୁବେଳେ ଅନେଇଥାଏ ତା ପୁଅ କେମିତି ଖୁସିରେ ରହୁ, ଶାନ୍ତିରେ ରହୁ, ସୁଖରେ ରହୁ, ଗୋଟେ ଭରସାରେ। ବାପା ପଛେ ବିଛଣାରେ ପଡ଼ିଥାନ୍ତୁ, କିନ୍ତୁ ଗୋଟେ ବିଶ୍ୱାସ ଥାଏ, ଗୋଟେ ଭରସା ଥାଏ। ଆମେ ଯୁଆଡ଼େ ଯେ ଗଲେ ବି ଗୋଟେ ବିଶ୍ୱାସ ଭରସା ଥାଏ, ଘରେ ତ ବାପା ଅଛନ୍ତି ନା, କ'ଣ ଚିନ୍ତା ଅଛି। ସେହିପରି ଆପଣମାନେ ସେମିତି ତାଙ୍କୁ ଭଲ ପାଇ ଚାଲନ୍ତୁ। ନୂତନ ବର୍ଷରେ ତାଙ୍କ ଚକା ଆଖି ଭିତରେ ଆପଣଙ୍କର ସାରା ସୁଖ ଶାନ୍ତି ଆପଣମାନଙ୍କୁ ସେ ପ୍ରଦାନ କରନ୍ତୁ। ଆପଣମାନଙ୍କ ପ୍ରତି ସେଇ ଭାବର ମହାବାହୁ ଲମ୍ବି ଆସୁ, ମହାବାହୁର ସ୍ପର୍ଶରେ ଆପଣଙ୍କ ଜୀବନ କୁସୁମିତ ହଉ। ଆସିବି ଆଗାମୀ ଅଧ୍ୟାୟରେ ମୋ ମହାପ୍ରଭୁଙ୍କର ଅଲୌକିକ ଲୀଳାକୁ ନେଇକରି ଆପଣମାନଙ୍କ ପାଖକୁ। ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ, ଏମିତି ନିସ୍ୱାର୍ଥପର ଭଲ ପାଇବା ଭିତରେ ଥିବେ। ବାପା ସବୁ ଜାଣିପାରନ୍ତି, ମୋ ମହାପ୍ରଭୁ ସବୁ ଜାଣିପାରନ୍ତି, ତାଙ୍କୁ ମାଗିବା ଦରକାର ନାହିଁ। ସିଏ ଜାଣିଛନ୍ତି କେତେବେଳେ କେଉଁ ମୁହୂର୍ତ୍ତରେ କେତିକି ଦେଲେ ତାଙ୍କ ପିଲାମାନେ ସାରା ଜୀବନ ପାଇଁ ଭଲରେ ଚଳିବେ, ଭଲରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ, ଅହଙ୍କାରୀ ହେବେନି, ଗର୍ବୀ ହେବେନି, ଏକ ସୁସ୍ଥ ସାମାଜିକ ବାତାବରଣ ଭିତରେ ପ୍ରତିଷ୍ଠିତ ହୋଇ ରହିବେ। ମହାପ୍ରଭୁଙ୍କ ଠାରୁ ଆଉ କେହି ଏତିକ କର୍ତ୍ତବ୍ୟ ଆମମାନଙ୍କ ପ୍ରତି କରିବାଟା ଠିକ୍ ସେ କେହି ସେତିକ ବି ଜାଣିନଥିବେ। ମହାପ୍ରଭୁ ସର୍ବନିୟନ୍ତା। ମୋ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ନୂତନ ବର୍ଷ ମଙ୍ଗଳମୟ ହଉ। ଗୋଟେ ବିଶ୍ୱାସରେ ଗୋଟେ ଭରସାରେ ଥିବେ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି। ରହିଲି, ଜୟ ଜଗନ୍ନାଥ।
ମହାପ୍ରଭୁ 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 ହେ। ମହାପ୍ରଭୁ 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 ହେ। ମହାପ୍ରଭୁ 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 ହେ। ମହାପ୍ରଭୁ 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 ହେ ହେ ହେ। ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ। ଆ ମହାପ୍ରଭୁ ହେ।